ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଉପକୂଳ ପରେ ବୁଡ଼ିଲା ଉତ୍ତର ଓଡ଼ିଶା। ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାର ୬ଟି ବ୍ଲକ ବନ୍ୟାରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବାଲେଶ୍ୱର ଜିଲ୍ଲାର ୧୪୭ରୁ ଅଧିକ ଗାଁ ଏବେ ବି ପାଣି ଘେରେ ରହିଛି। ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର କମିବା ସହ ବନ୍ୟା ସ୍ଥିତିରେ ଧୀରେ ଧୀରେ ସୁଧାର ଆସୁଛି। ଆଉ ବିପନ୍ନଙ୍କ ପାଖରେ ପହଞ୍ଚିଛି ପ୍ରଶାସନ। ଉଦ୍ଧାର ସହିତ ଲୋକଙ୍କୁ ଦିଆଯାଉଛି ଖାଦ୍ୟ।
ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି। ବୁଡ଼ାଇଲା ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ। ଯୁଆଡ଼େ ଦେଖିଲେ ଖାଲି ପାଣି ଆଉ ପାଣି। ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାର ବହୁ ଗାଁ ଏବେ ବି ପାଣି ଘେରରେ, ଜଳବନ୍ଦୀ ଲୋକେ। ବନ୍ୟା ଜଳରେ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ, ଜଳେଶ୍ୱର ସମେତ ୪ଟି ବ୍ଲକ ବିଶେଷ ପ୍ରଭାବିତ ହୋଇଛି। ବାଲିଆପାଳ ବ୍ଲକର ୧୦ଟି ପଞ୍ଚାୟତର ୫୫ ଗାଁ ପାଣିରେ ବୁଡ଼ିଛି।
ସିଧାସଳଖ ମୁଁ ଆପଣଙ୍କୁ ଚୌଧୁରୀ କୁଦର ଚିତ୍ର ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ଗାଁର ଦାଣ୍ଡ, ଯୋଉଠିକି ଲୋକେ ପାଣି ନେବା ପାଇଁ ଆସୁଛନ୍ତି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରିବେ ଯେ ପାଣି ନେବା ପାଇଁ ଆସୁଛନ୍ତି। ଗାଁର ମୁଖ୍ୟ ରାସ୍ତା ରହିଛି, କିନ୍ତୁ ସେଠି ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଅବସ୍ଥା ଅଛି। ଯେଉଁ କଥା କହିଲେ ଯେ ବନ୍ୟାର ପ୍ରଭାବ, ଏଇ ଚିତ୍ର ଦେଖି ଆପଣ ସ୍ପଷ୍ଟ ବାରି ପାରୁଥିବେ ଯେ କେତେ ପ୍ରଭାବ ଦେଖିବାକୁ ମିଳୁଛି ଏ ଅଞ୍ଚଳରେ। ପାଣି କ'ଣ ଘର ପାଖରେ ଆସୁନି? ଏଇ ଯୋଉ ରାସ୍ତାରେ କେତେ କଷ୍ଟ ହେଉଛି ପାଣି ନେବାକୁ?
ଘରେ ତ କଳ ସବୁ ବୁଡ଼ିଛି, ଘର ଦ୍ୱାର ତ ବୁଡ଼ିଛି। ରାତି ଭିତରେ ହଠାତ୍ କି ତ ପାଣି ଆସିଲା। ଆଉ ଆମର ନା ଖାଇତେ ଅଛି ଦୁଟିଆ, ନା ଚାଉଳ ଧାନ ସବୁ ତ ଉଦା ହେଇକି ଭାସିଗଲା।
ଜଳେଶ୍ୱର ବ୍ଲକର ୨୫ଟି ପଞ୍ଚାୟତ, ବସ୍ତା ବ୍ଲକର ୩୦ଟି ଗାଁ ସମେତ ଜିଲ୍ଲାର ୧୪୭ରୁ ଅଧିକ ଗାଁ ପାଣି ଘେରରେ ରହିଛି। ପିଲାଛୁଆଙ୍କୁ ଧରି ଉଚ୍ଚା ସ୍ଥାନରେ ଆଶ୍ରୟ ନେଇଛନ୍ତି ଲୋକେ। ଗାଁ ବୁଡ଼ିଛି, ଯାତାୟାତର ଏକମାତ୍ର ସାହାରା ପାଲଟିଛି ଡଙ୍ଗା।
ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ପାଖାପାଖି ଏଇ ଯେଉଁ ରସୁଲପୁର ପଞ୍ଚାୟତ ରହିଛି, ରସୁଲପୁର ପଞ୍ଚାୟତରୁ ପାଖାପାଖି ଆହୁରି 3 କିଲୋମିଟର ଦୂରରେ ବ୍ଲକରେ ସେଇ ବ୍ୟବସ୍ଥା କରାଯାଇଛି।
ଆମର ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। ବର୍ତ୍ତମାନ ଧାନ ଫାନ ଉଠେଇକି ରଖି ରୁଖା ଦେଇକି ଆସିଲୁ। ଆଉ ଉଚ୍ଚ ଜାଗାକୁ ଆସିছে, ନହେଲେ ରହିବା କେତେ? ମାନେ ଚୁଲି ତ ପାଣି ହେଇଯାଇଛି, ଆଉ ରୋଷେଇବାସ କରି ତ ଖାଇ ହବନି।
ଆଉ ଏପଟେ ଧୀରେ ଧୀରେ କମୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଓ ଜଳକା ନଦୀର ଜଳସ୍ତର। ପାଣି କମିବା ସହ ବନ୍ୟା ସ୍ଥିତି ନିୟନ୍ତ୍ରଣକୁ ଆସିଥିବା ବାଲେଶ୍ୱର ଜିଲ୍ଲାପାଳ କହିଛନ୍ତି। ବନ୍ୟାରେ ଜିଲ୍ଲାର ୪୦,୦୦୦ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ ଗାଁ ଏବେ ବି ପାଣି ଘେରରେ ଥିବାବେଳେ ଆହୁରି କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଉଛି। ବିପନ୍ନଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ସହ ରିଲିଫ ଓ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ପାଣି ନ ଛାଡ଼ିବା ଯାଏଁ ବିପନ୍ନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ବନ୍ୟା ପରିସ୍ଥିତି ଏତେ ମାତ୍ରାରେ ବଢ଼ିଛି ତ ଏ ଗାଁରେ ଯେତେ ସବୁ ଲୋକ ବହୁତ ମାନେ ବହୁତ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଆଉ ବହୁତ ଚାଷ ଜମି ବି ନଷ୍ଟ ହେଇଯାଇଛି।
ଆମେ ଯେତେବେଳେ ପର୍ଯ୍ୟନ୍ତ ଡେଞ୍ଜର ଲେଭେଲରୁ ଉପରେ ରହିବ, ଯେତେବେଳେ ପର୍ଯ୍ୟନ୍ତ ଡେଞ୍ଜର ଲେଭେଲ ଉପରେ ରହିବ और ସବୁ କନେକ୍ଟିଭିଟି ଆମର ରିଷ୍ଟୋର ହେବନି, ସେତେବେଳେ ପର୍ଯ୍ୟନ୍ତ ଆମେ ଏଇଟା ସବୁ ଜାରି ରଖିବୁ।
ସୁବର୍ଣ୍ଣରେଖାର ବନ୍ୟା ଜଳରେ ମୟୂରଭଞ୍ଜ ଜିଲ୍ଲାର ସାରସକଣା, ରାସଗୋବିନ୍ଦପୁର ବ୍ଲକ ବିଶେଷ ପ୍ରଭାବିତ ହୋଇଛି। ଗଡ଼ିଘାଟି, ଅସ୍ତଗଡ଼ିଆ, ବନ୍ଦମୁଣ୍ଡୁଳି, ବରହମପୁର, ନେଦା ବଣଗାଁ ସମେତ ୩୫ରୁ ଅଧିକ ଗାଁରେ ପାଣି ପଶିଛି। ଏବେ ସୁବର୍ଣ୍ଣରେଖାରେ ପାଣି କମୁଛି। ସେପଟେ ବିପନ୍ନଙ୍କ ନିକଟରେ ପହଞ୍ଚିଛି ପ୍ରଶାସନ। ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ନେତା। ବନ୍ୟା ଜଳ ଗାଁରେ ପଶିବା ସହ ଉଜୁଡ଼ି ଯାଇଛି ଚାଷ ଜମି। ପାଣି ଛାଡ଼ିବା ପରେ କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆମେ 3 ଦିନ ତଳେ ରୁଆ ସାରିଥିଲୁ, ତାପରେ ବନ୍ୟା ପାଣି ପଶିଲେ ଆଉ ଚାଷ ରହିବନି, ସେ ବିହନ ଗଲା, ବହୁ ପଇସା ନଷ୍ଟ ହେଇଯାଇଛି।
ଯେଉଁ ବି ଡ୍ୟାମେଜ୍ ହେଇଛି ଏ ବନ୍ୟା ପାଇଁ, ତାକୁ ଗୋଟେ ଡିଟେଲ ରିପୋର୍ଟ ସରକାରଙ୍କୁ ପଠାଯିବ ଏବଂ ତା ସହିତ ଯାହା ବି ପ୍ରୋସିଜର ଅଛି ଫଲୋ କରାଯିବ।
ନଦୀରେ କମୁଛି ଜଳସ୍ତର। ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଥିବା ବେଳେ ପୁଣି ବର୍ଷାକୁ ନେଇ ଚିନ୍ତାରେ ଲୋକେ। ବାଲେଶ୍ୱର ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ସତ୍ୟଜିତ ସେନାପତି ଓ ଦୁଷ୍ମନ୍ତ ବେହେରା ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।